ଓଡ଼ିଶାବାସୀଙ୍କୁ ସର୍ବପ୍ରଥମେ ମୋର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅନୁରୋଧ, ଶ୍ରୀଯୁକ୍ତ ବାଚସ୍ପତି ଶ୍ରୀଯୁକ୍ତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ମୋର ଅନୁରୋଧ, ଆମର ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ମୋର ନମସ୍କାର। ଆମେ ଏଠି ଆନ୍ଧ୍ରପ୍ରଦେଶ ଚିଲମକୁର୍ତ୍ତି ପ୍ରକାଶମ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ କାମ କରିକି ଏଠି ଫସିକିରି ଅଛୁ। ଏଠି ଯେତିକି ଭାଇମାନେ ଆମର ଅଛନ୍ତି, ସମସ୍ତେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଦିଗପହଣ୍ଡି ବ୍ଲକ ବିତୁରୁଡ଼ି ପଞ୍ଚାୟତବାସୀ ସମସ୍ତେ। ଆମେ ଏଠି 200 ପିଲା ଅଛୁ। 40 ଦିନ ହେଲା ଆମ ହାତରୁ ନିଜେ ଖାଇକିରି ଅଛୁ। ଆମକୁ କେଉଁ କମ୍ପାନୀ କିଛି ସାହାଯ୍ୟ ଦେଇନି, କେଉଁ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ଖାଇବାକୁ ଦେଇନାହାନ୍ତି, କିଛି ନାହିଁ। ଆମର ଖାଇବା ପିଇବା ସବୁ ସରିଲାଣି, ପଇସା ପତ୍ର କିଛି ନାହିଁ। ଆମେ ସରକାର, ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲୁ, ଆନ୍ଧ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିଥିଲୁ, କିଏ କିଛି ଶୁଣୁନାହାନ୍ତି। କହୁଛନ୍ତି କି ତୁମେ ଆହୁରି ମାସେ ରୁହ, 2 ମାସ ରୁହ। ଆମେ କେମିତି ଖାଇବୁ, କେମିତି ରହିବୁ? ଓଡ଼ିଶାବାସୀ ଖରାପ ଭାବୁଥିବେ, ମୁଁ ନିଶ୍ଚୟ ଜାଣିଛି। କାହିଁକି ବୋଇଲେ ଓଡ଼ିଶାବାସୀମାନେ ଯଦି ବାହାର ରାଜ୍ୟରେ ଥାଆନ୍ତେ ଆମ ପରିସ୍ଥିତିରେ ବେଲେ ଆପଣମାନେ ଜାଣିଥାନ୍ତେ ଆମର ପରିସ୍ଥିତି କ'ଣ, ଆମେ ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛୁ। ଏତିକି ମୋର ଅନୁରୋଧ ଓଡ଼ିଶାବାସୀଙ୍କୁ ମଧ୍ୟ, please help, please help your labours. ଦେଖନ୍ତୁ, ଆମେ ବହୁତ କଷ୍ଟରେ ଅଛୁ। ଏଇଠି ମଧ୍ୟ ପୋଲିସ ଷ୍ଟେସନରେ କହିଲେ ମଧ୍ୟ ଆଗେ ଆମେ କହିଲୁ ଆମକୁ କେଉଁଠି ନେଇକରି ଖାଇବାକୁ ଦିଅ, ନହେଲେ ବନ୍ଦୋବସ୍ତ କର, କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖ, କିଏ ଶୁଣୁନାହାନ୍ତି। ଏଠି ମିଡ଼ିଆ ବାଲା, ପଥର କୁଆଁରୀ ବାଲା, କୁଆଁରୀ ମାଲିକ ସମସ୍ତେ ମିଡ଼ିଆ ବାଲାକୁ ପୋଲିସ ଷ୍ଟେସନରେ ସବୁ ଲାଞ୍ଚ ଦେଇଛନ୍ତି। କହୁଛନ୍ତି ତୁମେ ଏଠି କାମ ଚାଲିବ, ରୁହ, ନ ରହିଲେ ହେବନି, ତୁମକୁ ଆମେ ପିଟିବୁ, ମାରିବୁ। ଆମର ଗୋଟେ ଓଡ଼ିଆ ପିଲାଟିକି ପୁରା ରକ୍ତାକ୍ତ ରକ୍ତାକ୍ତ କରିକି ବାଡ଼ା ଦେଲେ। ମୁଁ ଯେତିକି ତେଲୁଗୁ ନ୍ୟୁଜ୍ରେ କହିଥିଲି, ତାଙ୍କେ ସବୁ ପୋଲିସ ବାଲା, ମିଡ଼ିଆ ବାଲା କହୁଛନ୍ତି, ତୁ କ'ଣ ଏଠି ଲିଡରଗିରି କରୁଛୁ କି? ଲିଡରଗିରି କରୁଛୁ, ତତେ ଏତେ ଏତେ ଲୋକର ତତେ କି ଦରକାର? ବୋଲେ ଭାଇ, ଆମେ ସବୁ ଗୋଟେ ପଞ୍ଚାୟତର, ବିତରୁଡ଼ି ପଞ୍ଚାୟତର, ଦିଗପହଣ୍ଡି ବ୍ଲକର। କ'ଣ ଭାଇ, ଆମକୁ ରକ୍ଷା, ଆମକୁ ଦୟାକରି ଏଇଠୁ କେମିତି ମଧ୍ୟ ରେଜିଷ୍ଟ୍ରେସନ କରିଦେଇଛୁ ଆଜ୍ଞା। 24 ତାରିଖରେ ରେଜିଷ୍ଟ୍ରେସନ କରିଛୁ। ଯେଉଁ ବାହାର ଆମର ଯେତିକି ଆଉଟ୍ ଅଫ୍ ଷ୍ଟେଟ୍ ଅଛି, ଯୋଗୀ ଆଦିତ୍ୟନାଥ ୟୁପିରୁ, ଆମର ସୁରାଟରୁ, ସବୁ ଷ୍ଟେଟ୍ରୁ, ତେଲେଙ୍ଗାନା ଷ୍ଟେଟ୍ରୁ, ସବୁ ଷ୍ଟେଟ୍ରୁ ଯଦି ଯାଉଛନ୍ତି, ଏ ଆନ୍ଧ୍ରପ୍ରଦେଶ ଅନଲି ଚିଲମକୁର୍ତ୍ତି ପ୍ରକାଶମ ଡିଷ୍ଟ୍ରିକ୍ଟ କାହିଁକି ଯାଇପାରୁନାହାନ୍ତି? Please help me, help me your peoples. ନମସ୍କାର। ଏତିକି କହିକିରି ମୋର ସଭା ଯାତ୍ରା ଆରମ୍ଭ ବନ୍ଦ।